ପଡ଼ିଲା ସାଉଦି ଆରବର ଚତୁର ଚାଲାକି। ଚେସ୍ ଖେଳ ପରି ଚାଲ କରି ଇସ୍ରାଏଲକୁ ଦେଇଛି ପାନେ। ସାଉଦି ଆରବର ଚକ୍ରବ୍ୟୁହରେ ଫସିଛି ଇସ୍ରାଏଲ। ଏବେ ଇରାନ ସହିତ ମିଶି ଏକ ଚୁକ୍ତି କରିଛି ସାଉଦି ଆରବ। ପାକିସ୍ତାନ ସାଉଦିର ଗେମ୍ ପ୍ଲାନ୍ରେ ଅଣନିଶ୍ୱାସୀ ଇସ୍ରାଏଲ। ନିଜର କୂଟନୈତିକ ଚାଲବାଜି ପାଇଁ ସବୁଠୁ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇଛି ସାଉଦି ଆରବ, ଯାହା ବର୍ତ୍ତମାନ ମଧ୍ୟପ୍ରାଚ୍ୟର ପରିବର୍ତ୍ତିତ ଦୃଶ୍ୟପଟ ଦେଖାଦେଇଛି। ଗତ 3 ମାସ ମଧ୍ୟରେ ଚେସ୍ ଖେଳ ପରି ଚାଲ କରି ଇସ୍ରାଏଲକୁ ପରାସ୍ତ କରିଛି ସାଉଦି ଆରବ, ଯାହା ପାଇଁ ଇସ୍ରାଏଲ ଏକାକୀ ହୋଇଯାଇଥିବା ବେଳେ ପାକିସ୍ତାନ ସହିତ ଏକ ଚୁକ୍ତି କରି ସାଉଦି ଆରବ ଉପସାଗରର ସବୁଠାରୁ ସୁରକ୍ଷିତ ଦେଶ ପାଲଟିଛି। କ୍ଷେତ୍ରଫଳ ଅନୁସାରେ ସାଉଦି ଆରବ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ଦେଶ। ସାଉଦି ଆରବର ଅଞ୍ଚଳ ମୋଟ 21,50,000 ବର୍ଗ କିଲୋମିଟର ପରିବ୍ୟାପ୍ତ। ଏହା Jordan, Iraq, Kuwait, UAE, Qatar, Oman ଏବଂ ୟେମେନ ସହିତ ସୀମାବଦ୍ଧ। ଏହା ଲୋହିତ ସାଗର ଏବଂ ପାରସ୍ୟ ଉପସାଗର ସହିତ ସାମୁଦ୍ରିକ ସୀମା ମଧ୍ୟ ବାଣ୍ଟିଥାଏ। ଇସ୍ରାଏଲ କତାର ଉପରେ ଆକ୍ରମଣ ପରେ ସାଉଦି ଆରବ ତାର ସୀମା ବିଷୟରେ ଚିନ୍ତିତ ହୋଇଗଲା। ସାଉଦି ଆରବ ବହୁଦିନ ଧରି ଆମେରିକାଠାରୁ ସୁରକ୍ଷା କବଚ ପାଇ ଆସୁଛି, କିନ୍ତୁ କତାର ଆକ୍ରମଣ ଆମେରିକୀୟ କାର୍ଯ୍ୟକଳାପ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଲା। ସାଉଦି ଆରବ ଶୀଘ୍ର ପାକିସ୍ତାନ ସହିତ ଏକ ଚୁକ୍ତି କଲା। ସାଉଦି ପାକିସ୍ତାନ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣ ଉଭୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଏ। ପାକିସ୍ତାନ ଏକ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ। ତେଣୁ ଯଦି ପାକିସ୍ତାନ କୌଣସି ସଂଘର୍ଷରେ ଲଢ଼ିବ, ତେବେ ପରମାଣୁ ଯୁଦ୍ଧର ଆଶଙ୍କା ବଢ଼ିଯିବ। ଇସ୍ରାଏଲ ମଧ୍ୟ ଏକ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ। ପାକିସ୍ତାନକୁ ଆଗକୁ ବଢ଼ାଇ ସାଉଦି ଆରବ ତାର ସୀମା ସୁରକ୍ଷିତ କରିଛି। ପ୍ରତିବଦଳରେ ସାଉଦି ଆରବ ପାକିସ୍ତାନର ରେଳ, ସ୍ୱାସ୍ଥ୍ୟ ଏବଂ ଶକ୍ତି କ୍ଷେତ୍ରରେ ନିବେଶ କରିବ। ପାକ୍ ସାଉଦି ଚୁକ୍ତି ସାଉଦି ଆରବକୁ ଉପସାଗରର ସବୁଠାରୁ ସୁରକ୍ଷିତ ଦେଶ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଚୁକ୍ତି ଗ୍ରେଟର ଇସ୍ରାଏଲର ଯୋଜନାକୁ ମଧ୍ୟ ପଣ୍ଡ କରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ନେତାନ୍ୟାହୁଙ୍କ ସୈନ୍ୟବାହିନୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ସାଉଦି ଆରବ ଦୁଇଟି ରାଷ୍ଟ୍ର ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲା। ସାଉଦି ଯୁକ୍ତି ଦେଇଥିଲେ ଯେ ପାଲେଷ୍ଟାଇନକୁ ଏକ ପୃଥକ ରାଷ୍ଟ୍ର ଭାବରେ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଶାନ୍ତି ଅସମ୍ଭବ ହେବ। ଯଦି ପାଲେଷ୍ଟାଇନ ଏକ ପୃଥକ ଦେଶ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଇସ୍ରାଏଲର ପରିସ୍ଥିତି କଷ୍ଟକର ହୋଇଯିବ, କାରଣ ପାଲେଷ୍ଟାଇନର ନିଜସ୍ୱ ସେନା ରହିବ ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ରଖିବାର ମଧ୍ୟ ଅନୁମତି ଦିଆଯିବ। ସାଉଦି ଆରବ ମଧ୍ୟ ଇରାନକୁ ଗୋଟିଏ ପଦକ୍ଷେପରେ ସାମିଲ କରିଛି। ଉଭୟଙ୍କ ମଧ୍ୟରେ ସୁରକ୍ଷା ଆଲୋଚନା ହୋଇଛି। ପରଦା ପଛରେ ସାଉଦି ଆରବ ଏବଂ ଇରାନ ଘୋର ଶତ୍ରୁ ରହିଛନ୍ତି। ତେଲ ଉପରେ ସେମାନଙ୍କର ମତଭେଦ ରହିଛି। ଇରାନର ପ୍ରକ୍ସି ହାଉତିମାନେ ସାଉଦି ଆରବ ପାଇଁ ବିପଦ ହୋଇଆସିଛନ୍ତି। ହାଉତିମାନେ ସାଉଦି ତୈଳ କମ୍ପାନୀଗୁଡ଼ିକୁ ଟାର୍ଗେଟ କରନ୍ତି। Bureau report, News 95 Odia.